କେନ୍ଦ୍ରାପଡ଼ା ମର୍ଷାଘାଇ ଥାନା ତିଖିରି ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଛି ବ୍ୟାପକ ଅନିୟମିତତା। ପୁରୁଣା ଫଟୋ ଅପଲୋଡ୍ କରାଯାଇ ମୃତ ହିତାଧିକାରୀଙ୍କ ନାମରେ ଉଠାଯାଉଛି ସାମଗ୍ରୀ। ହିତାଧିକାରୀଙ୍କ ପରିବାର ଲୋକ ଅଭିଯୋଗ କଲେ ମଧ୍ୟ ମାଡ଼ ମରାଯିବା ସହିତ ଥାନାରେ ମାମଲା ମଧ୍ୟ ରୁଜୁ କରାଯାଇଛି। ଏଭଳି ଅଭିଯୋଗ ଆସିଛି ମହାକାଳପଡ଼ା ବ୍ଲକ ତିଖିରି ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କ ନାମରେ। ତେବେ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ହିତାଧିକାରୀ ଶୁଭଲକ୍ଷ୍ମୀ ସେଠୀ ଗତ ଅକ୍ଟୋବର ମାସରୁ ମୃତ୍ୟୁ ହୋଇଥିଲେ ମଧ୍ୟ ତାଙ୍କ ପୁରୁଣା ଫଟୋ ଅପଲୋଡ୍ କରି ପୁଷ୍ଟିକର ଖାଦ୍ୟ ଉଠାଇ ହଡ଼ପ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ଏନେଇ ପରିବାର ଲୋକେ ଅଙ୍ଗନବାଡ଼ି କର୍ମୀ ଅନିତା ପାତ୍ରଙ୍କୁ ପଚାରିବାକୁ ଯାଇଥିବା ବେଳେ ଅନିତା ତାଙ୍କୁ ଜାତିଆଣ ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମଧ୍ୟ ମାରିଥିଲେ। ଏ ଘଟଣାକୁ ନେଇ ହିତାଧିକାରୀଙ୍କ ପରିବାର ଲୋକ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଦେଖିବାର ବାକି କେବେ ହିତାଧିକାରୀଙ୍କ ପରିବାର ଲୋକ ନ୍ୟାୟ ପାଉଛନ୍ତି।
ଆମ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରର ୱାର୍କର ସବୁ ଛୁଆଙ୍କର ଖାଦ୍ୟ ହଡ଼ପ କରି ଖାଉଛି, ଫଲ୍ସ ଦସ୍ତଖତ କରି। ଏମିତି ବି ମୋ ଭାଇ ବୋହୂଟା ମରିଯାଇଛି, ମଲା ପରେ ବି ତାର ଫଟୋକୁ ରଖିକି ଫେସ୍ କ୍ୟାପଚର୍ କରି ଖାଦ୍ୟ ରିସିଭ୍ କରିଛି। ପୂର୍ବରୁ 3 ମାସର ଖାଦ୍ୟ ବାକି ଅଛି। ଏ ବି ଯେଉଁ ମାସଟା ତାଙ୍କର ଖାଦ୍ୟ ମାଗିବାରୁ ମୁଁ ଦେବିନି, ଯାହା କ'ଣ କରିବୁ, ମୁଁ ସେଇଟା ଭିଡ଼ିଓ କରିଥିଲି। ତେଣୁକରି ତା ପୁତୁରାକୁ ଆଉ ତା ଦିଅରକୁ ଡାକିକିରି ମୋତେ ମାଡ଼ ମାରିଛି ଆଉ ଜାତୀୟ ଆକ୍ଷେପ କରି ଗାଳି ଗୁଲଜ କରିଛି। ଓଲଟି ପୁଣି ଯାଇ ଥାନାରେ କେସ୍ ମୋ ନାଁରେ ଅଭିଯୋଗ କରିଛି। କେସ୍ଟା ଯାଇ ହେଲା କୋର୍ଟକୁ ପହଞ୍ଚି ସୁପରଭାଇଜରକୁ, CDPO ସୁପରଭାଇଜରକୁ ଜଣାଇଲେ ମଧ୍ୟ ତାର କିଛି ସୁଫଳ ନ ମିଳିବାରୁ ମୁଁ ଆସି କଲେକ୍ଟର ଆଉ DSW ଅଭିଯୋଗଟା ଜଣାଇଛି।
କଲେକ୍ଟର କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
କଲେକ୍ଟର ପ୍ରତିଶ୍ରୁତି ଦେଇଛି, ମୁଁ ଏହାର ଇନକ୍ୱାରି କରି ତାର ତଦନ୍ତ ଯୋଗ ତାର କ'ଣ ଆକ୍ସନ୍ ନେବେ ଆଉ।
ଯଦି କଲେକ୍ଟର ଇନକ୍ୱାରି କରି ଆକ୍ସନ୍ ନ ନେବେ, ଆପଣ କ'ଣ କରିବେ?
ମୁଁ କିଛି ନ ନେଲେ ମୁଁ ଏଠି ଆସି କଲେକ୍ଟର ମୋ ସହ ପରିବାରକୁ ଧରି, ଛୋଟ ଛୁଆ ଗଲା ମା ସମନ୍ତୁ ଏଠି ହେଲା ଅନଶନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବି ଆଉ ଧାରଣାରେ ଆଉ।
ଦେଖନ୍ତୁ, ଅଭିଯୋଗ ହେଲା ଯେ ଅଙ୍ଗନବାଡ଼ି ଦିଦିଙ୍କୁ ପାଟିତୁଣ୍ଡ କରୁଛନ୍ତି ବା କିଛି ମିସବିହେଭ୍ କରୁଛନ୍ତି, ଯେଉଁଥିପାଇଁ କି ଅଙ୍ଗନବାଡ଼ି ୱାର୍କର କେସ୍ କରିଛନ୍ତି। ଅପରପକ୍ଷରେ ସେ କହୁଛନ୍ତି ଯେ ତାଙ୍କର ବିନା ବାୟୋମେଟ୍ରିକରେ ଛତୁଆ ଦିଆହେଇଛି ବୋଲି କହୁଛନ୍ତି। ତେଣୁ ଏଟାକୁ ମୁଁ DSWଙ୍କୁ ଦେଇଛି ଇନକ୍ୱାରି କରିବା ପାଇଁ।
ସାର୍, ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଅଙ୍ଗନବାଡ଼ି ୱାର୍କର ନିଜେ ମନା କରୁଛନ୍ତି ମୁଁ କିଛି ଦେଇପାରିବିନି, କାରଣ ନେଲି କ'ଣ କେହି କରିବେ।
DSWଙ୍କୁ ଦେଇଛି, ସେ ସେଟାକୁ ଇନକ୍ୱାରି କରିକି ଆମକୁ ରିପୋର୍ଟ ଦିଅନ୍ତୁ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।